ମହାକାଶରେ ଦେଖାଯିବ ମହାଜାଗତିକ ଦୃଶ୍ୟ। ଆଜି ପାଞ୍ଚଟି ଗ୍ରହ ପରସ୍ପରର ହେବେ ଅତି ନିକଟତର। ଏହି ଗ୍ରହଗୁଡ଼ିକ ପରସ୍ପରର ନିକଟତର ହେବା ସହ ଏକ ବକ୍ରରେଖାରେ ଅବସ୍ଥାନ କରିବେ। ତେବେ ଏହି ପାଞ୍ଚଟି ଗ୍ରହଗୁଡ଼ିକ ହେଲେ ବୃହସ୍ପତି, ବୁଧ, ଶୁକ୍ର, ୟୁରେନସ୍ ଓ ମଙ୍ଗଳ। ସୂର୍ଯ୍ୟାସ୍ତ ପରେ ପରେ ପଶ୍ଚିମ ଦିଗରେ ଏହି ବିରଳ ଦୃଶ୍ୟ ପରିଲକ୍ଷିତ ହେବ। ଗ୍ରେଟ୍ ପ୍ଲାନେଟାରୀ ଆଲାଇନମେଣ୍ଟ କୁହାଯାଉଥିବା ଏହି ଅବସ୍ଥାନରେ 5ରୁ 6ଟି ଗ୍ରହ ସୂର୍ଯ୍ୟଙ୍କ ନିକଟତର ହେବା ସହ ବକ୍ରରେଖାରେ ଅବସ୍ଥାନ କରିବେ। ଗତ 2022 ଜୁନରେ ସମଧରଣର ମହାଜାଗତିକ ଦୃଶ୍ୟ ପରିଲକ୍ଷିତ ହୋଇଥିଲା। ଏହି ବିରଳ ଅବସ୍ଥାନ ଖାଲି ଆଖିରେ ମଧ୍ୟ ଦେଖାଯାଇପାରିବ। ସେହିପରି ବାଇନୋକୁଲାରରେ ଏହି ବିରଳ ଦୃଶ୍ୟ ଅତି ସ୍ପଷ୍ଟ ଭାବେ ଦେଖାଯାଇପାରିବ। ବୈଜ୍ଞାନିକ ତଥ୍ୟ ଅନୁସାରେ ପ୍ରାୟ 460 କୋଟି ବର୍ଷ ତଳେ ସୌରଜଗତର ସୃଷ୍ଟି ହୋଇଥିଲା। ଗ୍ୟାସ୍ ଓ ଧୂଳିକଣାରୁ କାଳକ୍ରମେ ଗ୍ରହ ନକ୍ଷତ୍ରର ସୃଷ୍ଟି ହୋଇଥିଲା ଏବଂ ସୂର୍ଯ୍ୟକୁ କେନ୍ଦ୍ର କରି ଗ୍ରହମାନେ ଘୂରିବାକୁ ଲାଗିଥିଲେ। ଗତ କିଛିଦିନ ଧରି ଏହି ପାଞ୍ଚଟି ଗ୍ରହ ପରସ୍ପରର ପାଖାପାଖି ହୋଇଥିବା ବେଳେ ଆଜି ସେମାନେ ପରସ୍ପରର ଅତି ନିକଟତର ହେବେ। ଆଜି ସନ୍ଧ୍ୟା 5ଟା 50 ମିନିଟ୍ରେ ସୂର୍ଯ୍ୟାସ୍ତ ହେବ। ପରେ 6ଟା 35 ମିନିଟ୍ରେ ବୃହସ୍ପତି ଓ ବୁଧ ଅସ୍ତ ଯିବେ। ସୂର୍ଯ୍ୟାସ୍ତ ପରେ ଶୁକ୍ର ଅତି ଉଜ୍ଜ୍ୱଳ ରହିବ ଏବଂ ରାତି 8ଟା 32 ଯାଏ ଦୃଶ୍ୟମାନ ହେବ। ଏହାପରେ ରାତି 8ଟା 42 ମିନିଟ୍ରେ ୟୁରେନସ୍ ଅସ୍ତ ହେବ। Bureau report, NNS Odia.